ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ କୃଦନ୍ତ ସମ୍ପର୍କରେ ଆଲୋଚନା କରିବା, ଯାହାକି +3 third semester course 7 unit 2ରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆମର ୟୁନିଟ୍ 2ରେ ରହିଅଛି କି କାରକ, ବିଭକ୍ତି, କୃଦନ୍ତ ଓ ତଦ୍ଧିତ। ତ ମୁଁ ପୂର୍ବ ଭିଡ଼ିଓରେ କାରକ ସମ୍ପର୍କରେ ଆଲୋଚନା କରିସାରିଛି। ତ ଆମେ ଆଜି କୃଦନ୍ତ ସମ୍ପର୍କରେ ଜାଣିବା। ତ ଆମର ସେମିଷ୍ଟରରେ ଯେମିତି ପ୍ରଶ୍ନ ଆସେ କି କୃଦନ୍ତ କାହାକୁ କୁହାଯାଏ, ସଦୃଷ୍ଟାନ୍ତ ବୁଝାଇ ଲେଖ। ତ ଆମେ ଆଜି ସେହି ସମ୍ପର୍କରେ ଆଲୋଚନା କରିବା। ସାଧାରଣତଃ କୃତଯୁକ୍ତ ଅନ୍ତ କୃଦନ୍ତ ବୋଲି କୁହାଯାଏ। ତ ପ୍ରଥମେ ଆମକୁ ଆଲୋଚନା କରିବାକୁ ପଡ଼ିବ ଯେ କୃଦନ୍ତ କ'ଣ, କାହାକୁ ଆମେ କୃଦନ୍ତ କହିବା। ତ ଧାତୁରୁ ଶବ୍ଦ ଗଠନ ନିମିତ୍ତ ତ, ତି, ଅନ, ତବ୍ୟ, ଅନୀୟ, ଅ, ଅକ, ଆ ଏବଂ ୟ ପ୍ରଭୃତି ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଇଥାଏ, ସେସବୁକୁ କୃତ୍ ପ୍ରତ୍ୟୟ କୁହାଯାଏ। କୃତ୍ ପ୍ରତ୍ୟୟ ଶେଷରେ ଥାଇ ଯେଉଁ ଶବ୍ଦ ଗଠିତ ହୁଏ, ତାହାକୁ କୃଦନ୍ତ କୁହାଯାଏ। ତ ବୁଝିହେଲା? ତ କାହାକୁ ଆମେ କୃଦନ୍ତ କହିବା ନା, ଧାତୁରୁ ଯେଉଁ ଶବ୍ଦ ଗଠନ ପାଇଁ ବା ଗଠନ ନିମିତ୍ତ ତ, ତି, ଅନ, ଅ, ଅକ ପ୍ରଭୃତି ପ୍ରତ୍ୟୟ ଗୁଡ଼ିକ ଯୋଗ କରାଯାଇଥାଏ, ସେସବୁକୁ କ'ଣ କୃତ୍ ପ୍ରତ୍ୟୟ କୁହାଯାଇଥାଏ। ସେଇ କୃତ୍ ପ୍ରତ୍ୟୟ ଶେଷରେ ଥାଇ ଯେଉଁ ଶବ୍ଦଟି ଗଠିତ ହୁଏ, ତାହାକୁ କୃଦନ୍ତ କୁହାଯାଏ। ତ ପୁନଶ୍ଚ କୃଦନ୍ତ ନିମିତ୍ତ ଶବ୍ଦ ଗଠନ କରିବା ନିମିତ୍ତ ଧାତୁ ପରେ ଅ, ଆ, ୟ, ଅନ, ତ, ତି ଓ ଅନ୍ୟ ପ୍ରଭୃତି ପ୍ରତ୍ୟୟ ଯୋଗ କରାଯାଇଥାଏ। ଏହାକୁ କୃତ୍ ପ୍ରତ୍ୟୟ କୁହାଯାଏ। ଏହି ପ୍ରତ୍ୟୟ ନିଷ୍ପନ୍ନ ପଦ କୃଦନ୍ତ ବୋଲି କୁହାଯାଇଥାଏ। ଆମର ଯେଉଁ କୃଦନ୍ତ ନିମିତ୍ତ ଶବ୍ଦ ଗଠନ କରିବା ପାଇଁ ଅ, ଆ, ୟ, ତ, ତି ପ୍ରଭୃତି ପ୍ରତ୍ୟୟ ଗୁଡ଼ିକୁ ଯୋଗ କରାଯାଇଥାଏ, ତାହାକୁ କ'ଣ କୃତ୍ ପ୍ରତ୍ୟୟ କୁହାଯାଏ। ସେହି ପ୍ରତ୍ୟୟ ନିଷ୍ପନ୍ନ ପଦଟିକୁ କୃଦନ୍ତ ବୋଲି କୁହାଯାଇଥାଏ। ତ ବୁଝିହେଲା? ତ ଓଡ଼ିଆ ଭାଷାରେ ବ୍ୟବହୃତ କୃତ୍ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ କି କୃଦନ୍ତ ବା କୃତ୍ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ତ ପ୍ରଥମ ହେଉଛି ତତ୍ସମ, ଯାହାକି ସଂସ୍କୃତରୁ ଅବିକଳ ଗୃହୀତ, ଏବଂ ଦ୍ୱିତୀୟଟି ହେଉଛି ଅର୍ଦ୍ଧତତ୍ସମ, ତଦ୍ଭବ ଓ ଦେଶଜ ଶବ୍ଦ ମିଶିକରି ରହିଛି। ତ ତତ୍ସମ ଶବ୍ଦ ଦେଖିବା, କୃଯୁକ୍ତ ତ କୃତ, ପଠଯୁକ୍ତ ଅ ପାଠ, କୃଯୁକ୍ତ ମ କର୍ମ। ତାପରେ ସେଇଭଳି ଅର୍ଦ୍ଧତତ୍ସମ ଦେଖିବା କି ତରଯୁକ୍ତ କା ତରକା, କାଟଯୁକ୍ତ ଅ କାଟ, କାଳଯୁକ୍ତ ଅ କାଳ। କେତେକ କ୍ଷେତ୍ରରେ ଧାତୁର ପ୍ରତ୍ୟୟ ନିମିତ୍ତ ଅନେକ କ୍ଷେତ୍ରରେ ଧାତୁର ମଧ୍ୟ ପରିବର୍ତ୍ତନ ଘଟିଥାଏ। ଆମର ଯେଉଁ ପ୍ରତ୍ୟୟ ଗୁଡ଼ିକ ବ୍ୟବହୃତ ହୋଇକି ଶବ୍ଦ ସୃଷ୍ଟି ହେଉଛି, କୃଦନ୍ତ ଶବ୍ଦ, ସେଥିରେ ଅନେକ କ୍ଷେତ୍ରରେ ଧାତୁର ମଧ୍ୟ ପରିବର୍ତ୍ତନ ଘଟିଥାଏ। ଏହି ପରିବର୍ତ୍ତନ ପ୍ରକ୍ରିୟା ଯେଉଁ ଘଟିଥାଏ, ତାହାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯଥା ଗୁଣ, ବୃଦ୍ଧି, ଲୋପ, ଆଗମ ଓ ଆଦେଶ। ଏହି ପାଞ୍ଚ ଭାଗରେ ଆମର ପରିବର୍ତ୍ତନ ପ୍ରକ୍ରିୟାକୁ ବିଭକ୍ତ କରାଯାଇଛି। ତ ଗୁଣରେ ଦେଖିବା କି ହର୍ଷେଇ ଦୀର୍ଘଇ ସ୍ଥାନରେ ଏ ଏବଂ ହର୍ଷଉ ଦୀର୍ଘ ସ୍ଥାନରେ ଓ ହେବା ଫଳରେ ଏହାକୁ ଗୁଣ କୁହାଯାଏ। ତ ଉଦାହରଣ ଦେଖିବା କି ଜି ଯୁକ୍ତ ଅ ଜୟ, ବିଦ୍ ଯୁକ୍ତ ଅ ବେଦ, ଭୂ ଯୁକ୍ତ ଅନ ଭବନ। ତ ହର୍ଷଉ ଏବଂ ଦୀର୍ଘ ସ୍ଥାନରେ ଓ ହେବ, ହର୍ଷେଇ ଏବଂ ଦୀର୍ଘ ସ୍ଥାନରେ ଏ। ତ ଆମର ଜି ଅ ଅଛି, ଜି ବୋଇଲେ ଶେଷରେ ଆମର ଇ ଉଚ୍ଚାରଣ ହେଉଛି, ସେଥିରେ ଅ ମିଶିଲା, ଜୟ ହେଲା। ତ ବିଦ୍ ଯୁକ୍ତ ଅ ବେଦ, ଭୂ ଯୁକ୍ତ ଅନ ଭବନ। ଭୂ ଉଚ୍ଚାରଣ କଲେ ଆମର ଉ ଉଚ୍ଚାରଣ ହେଉଛି, ତ ଉ ସ୍ଥାନରେ ଓ ହେବ, ତେଣୁ ଭୂ ଯୁକ୍ତ ଅନ ଭବନ ହେଲା। ତ ବୃଦ୍ଧି ଅର୍ଥରେ ଦେଖିବା କି ଅ ସ୍ଥାନରେ ଆ ହୁଏ ଏବଂ ରୁ ସ୍ଥାନରେ ଆର୍ ହୁଏ। ଉଦାହରଣ, ପଠଯୁକ୍ତ ଅ ପାଠ, ଭୂଯୁକ୍ତ ଅ କ ଭାବୁକ, କୃ ଯୁକ୍ତ ୟ କାର୍ଯ୍ୟ। ତ ଅ ସ୍ଥାନରେ ଆ ହେବ। ତ ପଠ ଯୁକ୍ତ ଅ ରହିଛି, ତ ପାଠ ହେଲା। ରୁ ସ୍ଥାନରେ ଆର୍ ହେବ। କୃ ଯୁକ୍ତ ୟ ରହିଛି, ତ ର ଉଚ୍ଚାରଣ ହେଉଛି, ତ କାର୍ଯ୍ୟ ହେଲା। ତ ସେହିପରି ଲୋପ ଶବ୍ଦରେ ଆମର ଦେଖିବା ଲୋପ ପ୍ରକ୍ରିୟା ଯେଉଁ ପରିବର୍ତ୍ତନ ହୋଇଛି। ତ ପ୍ରତ୍ୟୟଯୁକ୍ତ ହେବା ପରେ ଧାତୁ ବ୍ୟତୀତ କୌଣସି ବର୍ଣ୍ଣର ଅନଦର୍ଶକୁ ଲୋପ କୁହାଯାଏ। ତ ଉଦାହରଣ ହନ୍ ଯୁକ୍ତ ତ ହତ, ଏଠାରେ କ'ଣ ଦନ୍ତେନ ଲୋପ ହେଲା। ତ ମନ୍ ଯୁକ୍ତ ତ ମତ, ଦନ୍ତେନ ଲୋପ ହେଲା। ତ ସେ କହିଛି କି ପ୍ରତ୍ୟୟ ଯୁକ୍ତ ହେବା ପରେ ଧାତୁ ବ୍ୟତୀତ କୌଣସି ବର୍ଣ୍ଣ, ଧାତୁ ଲୋପ କେବେ ହେବ ନାହିଁ, ଧାତୁକୁ ଛାଡ଼ି କୌଣସି ବର୍ଣ୍ଣର ଅନଦର୍ଶକୁ ଲୋପ କୁହାଯାଏ। ଅର୍ଥାତ୍ କୌଣସି ବର୍ଣ୍ଣ ଦର୍ଶିତ ହେବ ନାହିଁ, ତ ତାକୁ ଲୋପ କୁହାଯାଏ। ତ ହନ୍ ଯୁକ୍ତ ତରେ ହତ ହେଉଛି, ଯେହେତୁ ନଟି ଲୋପ ହେଉଛି। ତ ସେହିପରି ଆଗମ ଉଦାହରଣ ଦେଖିବା, କୃ ଯୁକ୍ତ ୟ କୃତ୍ୟ, ଭ୍ରୁ ଯୁକ୍ତ ୟ ଭୃତ୍ୟ। ତ ଏଠାରେ ତ ବର୍ଣ୍ଣର ଆଗମ ହୋଇଛି। ତ ଆମର ୟ ସ୍ଥାନରେ କୃ ଯୁକ୍ତ ୟ ଯେଉଁ ଅଛି, ୟ ସ୍ଥାନରେ ତ ହୋଇଛି, ତ ବର୍ଣ୍ଣର ଆଗମ ହେବ ଏବଂ ଭ୍ରୁ ଯୁକ୍ତ ୟ ଭୃତ୍ୟ। ଆଦେଶରେ ଏକକୁ ଉଠାଇ ସେହି ସ୍ଥାନରେ ଅନ୍ୟକୁ ସ୍ଥାପନ କରିବାକୁ ଆଦେଶ କୁହାଯାଏ। ଅର୍ଥାତ୍ ଧାତୁରେ ପ୍ରତ୍ୟୟ ଯୋଗ ହୋଇ ନୂଆ ବ୍ୟୁତ୍ପନ୍ନ ଶବ୍ଦ ଗଠନ ହେଲାବେଳେ ଅନେକ ସମୟରେ ଗୋଟିଏ ଅକ୍ଷର ପରିବର୍ତ୍ତେ ନୂତନ ଅକ୍ଷର ସ୍ଥାପନ ହୋଇଥାଏ। ଏକକୁ ଉଠାଇ ସେହି ସ୍ଥାନରେ ଅନ୍ୟକୁ ସ୍ଥାପନ କରିବାକୁ ଆଦେଶ କୁହାଯାଏ। ତ ବୁଝିହେଲା କି ଧାତୁରେ ପ୍ରତ୍ୟୟ ଯୋଗ ହୋଇ ନୂଆ ବ୍ୟୁତ୍ପନ୍ନ ଏକ ଶବ୍ଦ ଗଠନ ହେଲାବେଳେ ଅନେକ ସମୟରେ ଗୋଟିଏ ଅକ୍ଷର ପରିବର୍ତ୍ତେ ନୂତନ ଅକ୍ଷର ସ୍ଥାପନ ହେଉଥିବ, ତାହାକୁ ଆଦେଶ କୁହାଯାଏ। ତ ପୁଣି ବେଳେବେଳେ ମୂଳ ଧାତୁ କିମ୍ବା ପ୍ରତ୍ୟୟର ପରିବର୍ତ୍ତନ ଘଟିଥାଏ। ଆମକୁ ମନେ ରଖିବାକୁ ପଡ଼ିବ ଯେ ଉଭୟ ଧାତୁ ଓ ପ୍ରତ୍ୟୟରେ ପରିବର୍ତ୍ତନ ହୋଇ ଆଦେଶ ହୋଇଥାଏ। ତ ଆଦେଶରେ ସବୁବେଳେ ଆମର ଧାତୁ ଓ ପ୍ରତ୍ୟୟରେ ପରିବର୍ତ୍ତନ ହୋଇଥାଏ, ତାହାକୁ ଆଦେଶ କୁହାଯାଏ। ଧାତୁରେ ଦେଖିବା ତ୍ୟଜ ଯୁକ୍ତ ଅ ତ୍ୟାଗ, ଏଠାରେ ତ ସ୍ଥାନରେ ଗ ହୋଇଛି, ତ ଏଠାରେ ପରିବର୍ତ୍ତନ ହୋଇଛି। ତ ତ୍ୟଜ ଯୁକ୍ତ ଅ ତ୍ୟାଗ ହେଲା, ତ ଆମର ରହିଛି, ତ ତା ସ୍ଥାନରେ ଗ ହେଲା, ତ ତ୍ୟାଗ। ଏଠାରେ କ'ଣ ଧାତୁ ଓ ପ୍ରତ୍ୟୟରେ ପରିବର୍ତ୍ତନ ହେଉଛି। ତ ପ୍ରତ୍ୟୟରେ ଆଦେଶ ଲି ଯୁକ୍ତ ତ ଲୀନ, ଏଠାରେ ତ ସ୍ଥାନରେ ନ ହୋଇଛି। ତ ଉଭୟ ଧାତୁ ଓ ପ୍ରତ୍ୟୟରେ ଆଦେଶ ଦେଖିବା, ଭିଦ ଯୁକ୍ତ ତ ଭିନ୍ନ, ଏଠାରେ ଦ ଓ ତ ସ୍ଥାନରେ ନ ହୋଇଛି। ତ ଆମର ତ୍ୟଜ ଯୁକ୍ତ ଅ ତ୍ୟାଗରେ ତ ସ୍ଥାନରେ ଗ ହେଲା, କ'ଣ ଧାତୁ ପରିବର୍ତ୍ତନ ହେଲା। ତ ପ୍ରତ୍ୟୟରେ ଆଦେଶ ହେଲେ ଲି ଯୁକ୍ତ ତ ଲୀନ, ଏଠାରେ ତ ସ୍ଥାନରେ ନ ହେବାରୁ କ'ଣ ପ୍ରତ୍ୟୟରେ ପରିବର୍ତ୍ତନ ହେଲା। ତ ଉଭୟ ଧାତୁ ଓ ପ୍ରତ୍ୟୟ କିପରି ପରିବର୍ତ୍ତନ ହେଇଛି ନା ଭିଦ ଯୁକ୍ତ ତ ହୋଇଛି ଭିନ୍ନ, ତ ଏଠାରେ ଦ ଓ ତ ସ୍ଥାନରେ ନ ହୋଇଛି, ତ ଏଠାରେ ଉଭୟ ଧାତୁ ଓ ପ୍ରତ୍ୟୟରେ ଆଦେଶ ହୋଇଛି। ଉଦାହରଣ ଦେଖିବା ଅପ୍ରତ୍ୟୟ, ପଠଯୁକ୍ତ ଅ ପାଠ, ସୃପଯୁକ୍ତ ଅ ସର୍ପ, ଖେଳଯୁକ୍ତ ଅ ଖେଳ। ତ ଅକ ପ୍ରତ୍ୟୟରେ ଦେଖିବା କୃ ଯୁକ୍ତ ଅକ କାରକ, ପଚ ଯୁକ୍ତ ଅକ ପାଚକ, ଜନ ଯୁକ୍ତ ଅକ ଜନକ। ତ ଅନ୍ନ ବା ଅଣ ପ୍ରତ୍ୟୟ ଯାହାକୁ କୁହାଯାଏ କି ମାର ଯୁକ୍ତ ଅନ୍ନ ମାରଣ, ହର ଯୁକ୍ତ ଅନ୍ନ ହରଣ, ମର ଯୁକ୍ତ ଅନ୍ନ ମରଣ। ତ ନ ସ୍ଥାନରେ ଣ ହେଉଛି, ଯାହାକୁ ଅନ୍ନ ପ୍ରତ୍ୟୟ କୁହାଯାଏ। ଅଣା ପ୍ରତ୍ୟୟ ବାଜ ଯୁକ୍ତ ଅଣା ବାଜଣା, ତ ବାଜ ଯୁକ୍ତ ଅଣା କ'ଣ ମିଶି ଯାଉଛି ବାଜଣା, ମାର ଯୁକ୍ତ ଅଣା ମାରଣା, ଘଟ ଯୁକ୍ତ ଅଣା ଘଟଣା। ତ ଆଳି ପ୍ରତ୍ୟୟରେ ସେହିପରି କାଟ ଯୁକ୍ତ ଆଳି କଟାଳି, ଘର ଯୁକ୍ତ ଆଳି ଘରାଳି, ରାନ୍ଧ ଯୁକ୍ତ ଆଳି ରନ୍ଧାଳି। ତ ସେମିଷ୍ଟାରରେ ବି ଏମିତି ସନ୍ଧି ବିଚ୍ଛେଦ ବି ପଡ଼ିପାରେ କି ଆଳି ପ୍ରତ୍ୟୟ ଯୋଗ କରି କି ଅଣା ପ୍ରତ୍ୟୟ ଯୋଗ କରି ଶବ୍ଦ ପଡ଼ିଥିବ। ତ ସେହିପରି ଉଆଳି ପ୍ରତ୍ୟୟରେ ଜଗ ଯୁକ୍ତ ଉଆଳି ଜଗୁଆଳି, କି ଶବ୍ଦ ପଡ଼ିଥିବ ତାକୁ ସନ୍ଧି ବିଚ୍ଛେଦ କରିବାକୁ ଜଗୁଆଳି କି ଜଗ ଯୁକ୍ତ ଉଆଳି କି ଜଗ ଯୁକ୍ତ ଉଆଳି ତାର କ'ଣ ସନ୍ଧି ହେବ କି ଜଗୁଆଳି, କି ରାନ୍ଧ ଯୁକ୍ତ ଆଳି କ'ଣ ହେବ ନା ରନ୍ଧାଳି।
ସେହିପରି ଉଆଳିରେ ଭାଗଯୁକ୍ତ ଉଆଳି ଭାଗୁଆଳି। ତ ତ ପ୍ରତ୍ୟୟରେ ଭକ୍ ଯୁକ୍ତ ତି ଭକ୍ତି, ତୃପ୍ ଯୁକ୍ତ ତି ତୃପ୍ତି, ସମ୍ ଯୁକ୍ତ ତି ଶାନ୍ତି, ମନ୍ ଯୁକ୍ତ ତି ମତି। ତ ଅନ୍ୟ ପ୍ରତ୍ୟୟରେ ପା ଯୁକ୍ତ ଅନୀୟ ପାନୀୟ, ପୂଜ ଯୁକ୍ତ ଅନୀୟ ପୂଜନୀୟ, ଦୃଶ୍ ଯୁକ୍ତ ଅନୀୟ ଦର୍ଶନୀୟ। ତ ପ୍ରତ୍ୟୟରେ ଭି ଯୁକ୍ତ ତ ଭୀତ, ଭୂ ଯୁକ୍ତ ତ ଭୂତ, ସୁଧ ଯୁକ୍ତ ତ ସୁଧ, ସମ୍ ଯୁକ୍ତ ତ ଶାନ୍ତ। ତ ସମ୍ ଯୁକ୍ତ ତ, ମ ଯୁକ୍ତ ତ ମିଶିଲା କ'ଣ ହେଉଛି ନା ଶାନ୍ତ। ତ ଏହିପରି ଭାବରେ ଆମର କୃଦନ୍ତ ପଦ କାହାକୁ କୁହାଯାଏ ବା ସଦୃଷ୍ଟାନ୍ତ ସହ ବୁଝାଇ ଲେଖ ପଡ଼ିଲେ, ତ ପ୍ରଥମେ ଆମକୁ ବୁଝେଇବାକୁ ହେବ କି କୃଦନ୍ତ ପଦ କାହାକୁ କୁହାଯାଏ, କିପରି କୃଦନ୍ତ ପଦ ସୃଷ୍ଟି ହେଉଛି, କ'ଣ କ'ଣ ସବୁ ପ୍ରତ୍ୟୟ ଯୋଗ କରାଯାଉଛି, ସେ ସମ୍ପର୍କରେ ଆଲୋଚନା କରି ଏସବୁ ଉଦାହରଣ ଗୁଡ଼ିକ ଦିଆଯିବ। କିପରି ତ ପ୍ରତ୍ୟୟରେ ଯୋଗ ହେଉଛି, ଅନ୍ୟ ପ୍ରତ୍ୟୟରେ ଯୋଗ ହେଉଛି, ଏହିପରି ଭାବରେ କି ଅଣା ପ୍ରତ୍ୟୟ, ଆଳି ପ୍ରତ୍ୟୟ କିପରି ଭାବରେ ଆମର ଯୋଗ ହୋଇ କୃଦନ୍ତ ପଦ ଗୁଡ଼ିକ ଗଠିତ ହେଉଛି, ସେ ସମ୍ପର୍କରେ ଆମକୁ ଉଦାହରଣ ଦେବାକୁ ହେବ। ତ ଏହା ଥିଲା ଆଜିର କୃଦନ୍ତ ସମ୍ପର୍କରେ ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ସହଜ ଏବଂ ବୋଧଗମ୍ୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।